ମାସା ଆର୍ମି ପକ୍ଷରୁ ରାଜ୍ୟ ସଭାପତି ସୁକୁଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ମାରାତାଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଳାଶବଣୀ ଗ୍ରାମକୁ ତୁରନ୍ତ ବିଜୁଳି ସଂଯୋଗ ଦାବିରେ ଆନ୍ଦୋଳନ କରାଯାଇଛି। ପ୍ରକାଶ ଥାଉକି, ଉକ୍ତ ଗ୍ରାମକୁ ସ୍ୱାଧୀନତାର 73ତମ ବର୍ଷ ଅତିକ୍ରମ କରିବା ପରେ ମଧ୍ୟ ଉକ୍ତ ଗ୍ରାମରେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ, ଯାହାଫଳରେ ଉକ୍ତ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସହିତ ଛାତ୍ରଛାତ୍ରୀମାନେ ଠିକ୍ସେ ପାଠ ମଧ୍ୟ ପଢ଼ିପାରୁନାହାନ୍ତି। ତେଣୁ ଉକ୍ତ ଗ୍ରାମରେ ତୁରନ୍ତ ବିଦ୍ୟୁତ ସଂଯୋଗ କରାଯିବା ପାଇଁ ଗତ 20 ଦିନ ପୂର୍ବରୁ ବାରିପଦା ସ୍ଥିତ ନେସ୍କୋ ବିଦ୍ୟୁତ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ତୁରନ୍ତ ଉକ୍ତ ଗ୍ରାମରେ ବିଜୁଳି ସଂଯୋଗ କରାଯାଉ ବୋଲି ଦାବି କରାଯାଇଥିଲା। ଦାବି ପୂରଣ ନ ହେବାରୁ ଆଜି ପୁଣି ନେସ୍କୋ ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଥିଲା। ଧାରଣା ଚାଲିଥିବା ସମୟରେ ବିଦ୍ୟୁତ କାର୍ଯ୍ୟାଳୟ ଏସ୍ଇ ଆସି କାଲିଠାରୁ ଉକ୍ତ ଗ୍ରାମରେ ବିଦ୍ୟୁତ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମାସା ଆର୍ମି ପକ୍ଷରୁ ଧାରଣା ପ୍ରତ୍ୟାହୃତ କରାଯାଇଛି। ବାରିପଦାରୁ ଜିଲ୍ଲା ପ୍ରତିନିଧି ଅମିତ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।